ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ୍ ପ୍ରଚାର କରିବେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ସୋ ରହିଛି କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ଦିନ 11:25ରେ ନୂଆପଡ଼ାରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ଅଛି ଏବଂ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ସୁନାବେଡ଼ାର ସୁନାଦେଇ ମନ୍ଦିରରେ ପହଞ୍ଚି ଦର୍ଶନ କରିବେ 12ଟା 5 ମିନିଟ୍ରେ। ଦେବାଶିଷ ସାସମଲ ଅଛନ୍ତି ଆମ ସହିତ, ସିଧାସଳଖ ଯିବା ଦେବାଶିଷଙ୍କ ପାଖକୁ। ଦେବାଶିଷ, ଇଏ ତ ଲଢ଼େଇ ଜୋରଦାର, ଛକା ପଞ୍ଜା ନେତାମାନଙ୍କ ଭିତରେ ପ୍ରବଳ ବର୍ତ୍ତମାନ ନୂଆପଡ଼ାରେ ଏବଂ ଏମିତି ଗୋଟେ ସମୟରେ ମୁଖ୍ୟମନ୍ତ୍ରୀ ପୁଣି ଦ୍ୱିତୀୟ ଥର ପାଇଁ ଯାଉଛନ୍ତି ଏବଂ ସବୁକିଛି ସର୍ଟ ଆଉଟ୍ ହେଇଯାଇଛି, କେତେବେଳେ ଯିବେ, କେତେବେଳେ ପହଞ୍ଚିବେ, କୋଉଠି ଶୋ କରିବେ, କାରଣ ସାଇଲେନ୍ସ ପିରିୟଡ଼ ପୂର୍ବରୁ ଗୋଟେ ଜୋରଦାର ଗୋଟେ ଧମାକା କରିବାର ଉଦ୍ଦେଶ୍ୟ କହିପାରିବା ବିଜେପିର।
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ରହିଛି ଏବଂ ଦେଖିବାକୁ ଗଲେ ଦ୍ୱିତୀୟ ପ୍ରଚାର ଯେତେବେଳେ ସାଇଲେନ୍ସ ପିରିୟଡ଼ ଆସିବ ତା ପୂର୍ବରୁ ବିଜେପି କୌଣସି ପ୍ରକାର ଛାଡ଼ିବାକୁ ଚାହୁଁନାହିଁ, ନିର୍ବାଚନୀ ପ୍ରଚାର ମଇଦାନକୁ ଛାଡ଼ିବାକୁ ଚାହୁଁନାହିଁ ଏବଂ ନିର୍ବାଚନୀ ପ୍ରଚାର ମଇଦାନରେ ତାର ମୁଖ୍ୟ ଷ୍ଟାର ପ୍ରଚାରକ ମୋହନ ଚରଣ ମାଝୀଙ୍କୁ ପୁଣି ଥରେ ଅବତରଣା କରାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କହିବାକୁ ଗଲେ ରୋଡ ସୋ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ନେତୃତ୍ୱଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଦେଖିବାକୁ ଗଲେ ଆଜି ସୁନାଦେଇ ମନ୍ଦିର ମଧ୍ୟ ଯିବାର ଅଛି ଏବଂ ସେଠାରେ ସ୍ଥାନୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବାର ଅଛି। ଏବଂ ରାତିରେ ଯେତେବେଳେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାତିରେ ବରିଷ୍ଠ ବିଜେପି ନେତୃତ୍ୱଙ୍କ ସହିତ କବାଟ କିଳା ଆଲୋଚନା ମଧ୍ୟ ରହିଛି କି କିଭଳି ଭାବରେ ନୂଆପଡ଼ା ଉପନିର୍ବାଚନକୁ ଜିଣାଯିବ ସେ ନେଇ ଏକ ମାନସ ମନ୍ଥନ ମଧ୍ୟ କରିବେ। ଆଉ ଯାହାକି ଟାସ୍କ ଦିଆଯାଇଥିଲା ନେତୃତ୍ୱଙ୍କୁ, ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ବିଧାୟକମାନଙ୍କ କଥା କୁହନ୍ତୁ, ସେମାନଙ୍କର ଟାସ୍କ କିଭଳି ଭାବେ ସେମାନେ ସମ୍ପାଦନ କରିଛନ୍ତି ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିପାରନ୍ତି ଆଜି ନୂଆପଡ଼ାରେ ଯେତେବେଳେ ସେ ରାତ୍ରି ଯାପନ କରିବେ। ତେଣୁ ନିଶ୍ଚିତ ରୂପେ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟକ୍ରମ ରହିଛି, ଆଜି ଦିନ 11ଟାରେ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋତମା ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଧାସଳଖ ସୁନାବେଡ଼ା ବିଏସ୍ଏଫ୍ କ୍ୟାମ୍ପକୁ ଆସିବେ ଏବଂ ସେଠାରୁ ବାଏ ରୋଡ ସୁନାଦେଇ ମନ୍ଦିରରେ ପହଞ୍ଚିବେ ଏବଂ ସୁନାଦେଇ ମନ୍ଦିରରେ ମାଙ୍କୁ ଦର୍ଶନ କରିବେ ଏବଂ ସେଠାରେ ଯେଉଁ ନେତୃତ୍ୱମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ସିଧାସଳଖ ସେ ନୂଆପଡ଼ା ଫେରିଯିବେ ଏବଂ ଅପରାହ୍ନ 4ଟାରେ ଆରମ୍ଭ ହେବ ମୁଖ୍ୟ ପ୍ରଚାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ନୂଆପଡ଼ା ଏବଂ ଖରିଆର ରୋଡରେ 10 କିଲୋମିଟରରୁ ଅଧିକ ରୋଡ ସୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିହାତି ଶେଷ ପ୍ରଚାରକୁ ଜୋରଦାର କରିବା ପାଇଁ ଯାହା ଆପଣ କହୁଛନ୍ତି ଦେବାଶିଷ, ସବୁ ପ୍ରକାର ଉଦ୍ୟମ କରିବ ବିଜେପି। ଏବଂ ଗୋଟେ ବଡ଼ କଥା ଆପଣ କହିଲେ, ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି ପ୍ରଚାରର ଶେଷ ମୁଣ୍ଡରେ କବାଟ କିଳା ଆଲୋଚନା କରିବେ, ତର୍ଜମା କରିବେ ଏବଂ ଷ୍ଟ୍ରାଟେଜି ପ୍ଲାନ୍ ହେବ। ବହୁତ ଧନ୍ୟବାଦ ଦେବାଶିଷ ସାସମଲ, ନୂଆପଡ଼ାରୁ ଆମ ସହିତ ଥିଲେ।